ନମସ୍କାର, ଉତ୍ତମ ମହାନ୍ତ କହୁଛି, ଜଣେ ଲାଇଫ କୋଚ୍, ମୋଟିଭେସନାଲ ସ୍ପିକର। ଆପଣମାନଙ୍କୁ ଆଉ ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ସ୍ୱାଗତ। ଆପଣ କ'ଣ ଭାବୁଛନ୍ତି, କ'ଣ ଭାବିଛନ୍ତି, କ'ଣ ଭାବୁଛନ୍ତି, କ'ଣ ଦେଖୁଛନ୍ତି, କ'ଣ ଶୁଣୁଛନ୍ତି ଆଉ କାହା ବିଷୟରେ କଥା ହଉଛନ୍ତି? ସବୁବେଳେ ଲୋକଙ୍କ ବିଷୟରେ କଥା ହଉଛନ୍ତି ନା? ସବୁବେଳେ ଲୋକଙ୍କୁ ଦେଖୁଛନ୍ତି ନା? ସବୁବେଳେ ୟା ତା ଷ୍ଟୋରି ଦେଖୁଛନ୍ତି ନା? ୟା ତା ଭିଡ଼ିଓ ଦେଖୁଛନ୍ତି ନା? କୋଉଠି କ'ଣ ଲାଇକ୍ କରୁଛନ୍ତି ଫେସବୁକରେ, ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ଦିନ ରାତି କ'ଣ କରୁଛନ୍ତି? ଖାଲି ସୋସିଆଲ ମିଡିଆ ନୁହେଁ, ଯାହା ସାଙ୍ଗରେ ବି ଆପଣ ମିଶୁଛନ୍ତି, କାହା ବିଷୟରେ କଥାବାର୍ତ୍ତା କରୁଛନ୍ତି, ସବୁବେଳେ ଲୋକଙ୍କ ବିଷୟରେ କଥା ହଉଛନ୍ତି ନା? ସବୁବେଳେ ପର ଚର୍ଚ୍ଚା କରୁଛନ୍ତି ନା? ସିଏ ଏଟା କରିଲା, ସିଏ ଏଟା କଲା, ତା ସହ ଝଗଡ଼ା ଲାଗିଛନ୍ତି, ସିଏ ସେ ବିଷୟରେ କଥା କହିଲା, ସିଏ କାହିଁକି ଏଟା ଭୁଲ କହିଲା, ସବୁବେଳେ ପର କଥା। ଲାଭ କ'ଣ ମିଳୁଛି ଆପଣଙ୍କୁ? ଲାଭ କ'ଣ ମିଳୁଛି? ଥରୁଟିଏ କୁହନ୍ତୁ ମତେ, ଲାଭ କ'ଣ ପାଉଛନ୍ତି ଆପଣ? ଯେତେ ଆପଣ ପର ବିଷୟରେ କଥା ହଉଛନ୍ତି ନା, କେତେ ଲାଭ ମିଳୁଛି ଆପଣଙ୍କୁ? ବହୁତ ଲାଭ ମିଳୁଛି ନା? ଆପଣଙ୍କ ଘରେ ତାଙ୍କରି ସେ ପର କଥା କହିବା ଦ୍ୱାରା ହିଁ ପଇସା ଆସୁଛି ନା? ଆପଣଙ୍କ ଘରେ ଯୋଉ ଅଶାନ୍ତି ଲାଗିଛି, ସେ ଘର କଥା କହିଲେ ହିଁ ସେ ଅଶାନ୍ତି ସରିକି ଶାନ୍ତି ହବ ନା? ଆପଣ ଯୋଉ ଦିନ ରାତି କାନ୍ଦୁଛନ୍ତି କୌଣସି ଦୁଃଖ ପାଇଁ, ସେ ପରଚର୍ଚ୍ଚା କଲେ ହିଁ ଆପଣ ସେ ଦୁଃଖରୁ ନିବୃତ୍ତି ପାଇବେ ନା? କଣ ଭାବୁଛନ୍ତି ଆପଣ? ଯୋଉ ଭାବୁଛନ୍ତି ଲୋକଙ୍କ ବିଷୟରେ କଥା କହିବା, ସିଏ ଏଟା ଭୁଲ କହିଲା, ସିଏ ସେଟା ସେମିତି କହିଲା, ଆପଣଙ୍କର ଯୋଉ ଫିଲ୍ମର ସୁପରଷ୍ଟାର, ସେଲିବ୍ରିଟି, ତାଙ୍କ ବିଷୟରେ କଣ ଝଗଡ଼ା ହେଲା, କାହାର କଣ ଏଫଆଇଆର ଚାଲିଛି, ଏଇ ସବୁ ଯୋଉ ଦିନ ରାତି ଆପଣ ଚିନ୍ତା କରୁଛନ୍ତି, ଏଇ ସବୁ ଯୋଉ ଦିନ ରାତି ଆପଣ କଥା କହୁଛନ୍ତି, ଭାବୁଛନ୍ତି, କଣ ହବ? ଲାଭ କଣ ହବ ମତେ କୁହନ୍ତୁ। ଯଦି ଶିଖିବା ପାଇଁ କରୁଛନ୍ତି, କିଛି ଗୋଟେ ବୁଝିବା ପାଇଁ କରୁଛନ୍ତି, ଯଦି ଆପଣ କିଛି ଜାଣିନାହାନ୍ତି ତେବେ ଠିକ ଅଛି। କିନ୍ତୁ ଆପଣ ଫାଲତୁରେ ଯେଉଁ ଟାଇମ ଘଣ୍ଟା ଘଣ୍ଟା ଧରିକି ଦିନ ରାତି ଯେଉଁ ଗଡ଼େଇ ଚାଲିଛନ୍ତି, କଣ ଜୀବନରେ କିଛି କରିବାର ଅଛି ନା ସବୁଦିନ ସେଇ ଲୋକଙ୍କ ବିଷୟରେ ହିଁ ଭାବିବାର ଅଛି? ଯେତେ ଲୋକଙ୍କ ବିଷୟରେ ଭାବିବେ ନା, ସେତେ ଆପଣଙ୍କ ରେସପେକ୍ଟ, ସେତେ ଆପଣ ନିଜକୁ ହଜେଇବେ, ନିଜକୁ ହଜେଇବେ। ପୃଥିବୀକୁ ଯୋଉ ଭଗବାନ ଆପଣଙ୍କୁ ଜନ୍ମ ଦେଇଛନ୍ତି ନା, ନିଜକୁ ହଜେଇବା ପାଇଁ ଦେଇନାହାନ୍ତି, ନିଜର ପ୍ରତିଷ୍ଠା କରିବା ପାଇଁ ଦେଇଛନ୍ତି, ନିଜକୁ ଗୋଟିଏ ଲେଭେଲକୁ ନେବା ପାଇଁ ଦେଇଛନ୍ତି। କିନ୍ତୁ ଯଦି ଆପଣ ଲୋକଙ୍କ ଦୁନିଆରେ ଲୋକଙ୍କ କଥାରେ ହିଁ ହଜିଯିବେ, ତେବେ ଆପଣଙ୍କ କଥା କିଏ କଣ ପାଇଁ ଚିନ୍ତା କରିବ? ପରଚର୍ଚ୍ଚାରେ ଆପଣ ନିଜକୁ ହଜେଇ ଦେବେ, ଆପଣଙ୍କୁ ଚର୍ଚ୍ଚା କଲା ବାଲା ଲୋକ କେତେବେଳେ ବନେଇବେ? ନିଜ କଥା ଟିକେ ଭାବନ୍ତୁ, ନିଜ ପରିବାର କଥା ଭାବନ୍ତୁ, ନିଜ ଜୀବନ କଥା ଭାବନ୍ତୁ। ଆଉ ସେ ଲୋକ ଯାହା କଥା ବି ଆପଣ ଭାବୁଛନ୍ତି ନା, ତାର ଘଣ୍ଟା ଫରକ ପଡେନି ଆପଣ ତା ବିଷୟରେ କଣ ଭାବୁଛନ୍ତି, କଣ କହୁଛନ୍ତି। ୟା ତା ବିଷୟରେ କେବେ ବି କଥା କୁହନ୍ତୁନି। ଆଉ ମଣିଷ ସବୁବେଳେ ଲୋକଙ୍କର ନେଗେଟିଭ କଥା ହିଁ କହୁଥାଏ। ଆପଣ 10ଟା ଯେଉଁ କଥା କହୁଛନ୍ତି, ସିଏ ଭୁଲ କଲା, ସିଏ ଏଟା କଲା, ସିଏ ସେଟା କଲା, ୟା ତା ବିଷୟରେ ନେଗେଟିଭ ଖରାପ କଥା କହି ଚାଲିଛନ୍ତି, ଆପଣ ନିଜେ ଆଗେ ଭଲ ହୁଅନ୍ତୁ, ନିଜେ ଆଗେ କୌଣସି କ୍ଷେତ୍ରରେ ଭଲ କାମ କରନ୍ତୁ। ପର କଥା କହିକି, ପର ଚର୍ଚ୍ଚା କରିକି କିଛି ଫାଇଦା ହବନି ମାଇ ଡିଅର ଫ୍ରେଣ୍ଡ, ମୋ ସାଙ୍ଗମାନେ, କିଛି ବି ଫାଇଦା ହବନି। ଆପଣ ଯୋଉ ଦିନ ରାତି କଥା କହୁଛନ୍ତି, ଯାହା ବି କଥା କୁହନ୍ତୁ, ଯଦି ସେଟା ପରର କଥା ହେଇଥାଏ ଆଉ ପରକୁ ନିନ୍ଦା କରିଥାନ୍ତି କିମ୍ବା ନିନ୍ଦା ହଉ ଭଲ ହଉ କିଛି ବି କରିଥାନ୍ତି ଯଦି, ତେବେ ଆପଣ ଗୋଟେ ବହୁତ ହି ଖରାପ ରାସ୍ତାରେ ଯାଉଛନ୍ତି ଆଉ ଭୁଲ ରାସ୍ତାରେ ଯାଉଛନ୍ତି। ଆପଣଙ୍କ ଜୀବନକୁ ବାସ୍ କାଟି ଚାଲିଛନ୍ତି ଲୋକଙ୍କ ପାଇଁ। ଆଉ ଜୀବନ ମିଳିଛି, ଲୋକଙ୍କ ପାଇଁ ମିଳିନି। ଆଉ ଥରେ କହୁଛି, ଜୀବନ ମିଳିଛି, ଲୋକଙ୍କ ପାଇଁ ମିଳିନି। ୟାକୁ ଏମିତି ଲୋକଙ୍କର ଚର୍ଚ୍ଚା କରିକି ବର୍ବାଦ କରନ୍ତୁନି। ଆଉ ଯଦି ଲୋକଙ୍କର ଚର୍ଚ୍ଚା ହିଁ କରିବାର ଅଛି, ତେବେ ଆପଣ ଜନ୍ମ ନେଇଥିଲେ କାହିଁକି? ଆପଣଙ୍କର ନିଜର ଅସ୍ତିତ୍ୱକୁ ବିସ୍ତାର କରନ୍ତୁ, ନିଜର ଅସ୍ତିତ୍ୱକୁ ବିସ୍ତାର କରନ୍ତୁ। ଯାହା ପାଖରୁ କିଛି ଶିଖିବା ପାଇଁ ମିଳୁଛି, କିଛି ଜାଣିବା ପାଇଁ ପାଉଛନ୍ତି, କିଛି ଶିଖିବା ଅର୍ଥରେ ଦେଖୁଛନ୍ତି, ଶୁଣୁଛନ୍ତି, ତା ବିଷୟରେ ଆଲୋଚନା କରୁଛନ୍ତି, ତେବେ ବହୁତ ହି ଠିକ ଅଛି। କିନ୍ତୁ ଯଦି ଫାଲତୁରେ ସମୟ ଗଡଉଛନ୍ତି, ତେବେ ଏଇଟା ବହୁତ ହି ବଡ ଭୁଲ କାମ କରୁଛନ୍ତି। ଲେଖିକି ରଖନ୍ତୁ ଏଟା। ଇଏ ଥିଲା ପରଚର୍ଚ୍ଚା। ପରଚର୍ଚ୍ଚା କରୁଛନ୍ତି ନା, ସାଙ୍ଗ ସାଙ୍ଗରେ ମିଶିକି ଆଉ ଗୋଟେ ସାଙ୍ଗର 10ଟା ଖରାପ କଥା, 10ଟା ଖରାପ ଗୁଣ, ସିଏ ଏଟା କଲା, ସିଏ ସେଟା କଲା, ତା ବିଷୟରେ ଏ ଚକ୍କର ଚାଲିଛି, ସିଏ ଚାଲିଛି, ଏଇ ସବୁ କଥା ନା ମାଉସୀ ସାଙ୍ଗରେ ମିଶିକି ବହୁତ ଗାଁ ଗହଳିରେ, ସାଙ୍ଗସାଥିରେ, ଆମ ବନ୍ଧୁ କୁଟୁମ୍ବରେ ଏଇଟା ଦେଖିଛନ୍ତି ଆପଣମାନେ ବି। କିଛି ଜଣ ମିଶି ଯାଇଥିବେ ଆଉ କାହା ନାଁରେ ଚଲେଇଥିବେ ଗପ ସପ, ତାଙ୍କୁ କଣ ମିଳିବ? ଥରେ ଟିକେ ଭାବିଛନ୍ତି? ଯାହାଙ୍କ ପାଖରେ କାମ ନଥାଏ, ଯାହାଙ୍କର କିଛି ଜୀବନରେ କିଛି କରିବାର କିଛି ନଥାଏ ନା, ଏଇଭଳି କଥାବାର୍ତ୍ତା, ଏଇଭଳି କାମରେ ଲୁପ୍ତ ଥାନ୍ତି। ଆପଣଙ୍କୁ ଭାବିବା ପାଇଁ ହବ, ଆପଣ ବି ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି ନା ଏଇଭଳି ପର ଚର୍ଚ୍ଚାରେ ହିଁ, ପର କଥାରେ ହିଁ ନିଜକୁ ବାସ୍ ଡୁବେଇ ଦେବା ପାଇଁ ଚାହୁଁଛନ୍ତି, ନିଜର ଜୀବନକୁ ତାଙ୍କୁ ସମର୍ପି ଦେବା ପାଇଁ ଚାହୁଁଛନ୍ତି ସେଇ ଲୋକମାନଙ୍କ ପାଇଁ। ବନ୍ଦ କରନ୍ତୁ ଆଉ ନିଜ ଉପରେ ଫୋକସ୍ କରନ୍ତୁ, ନିଜ ଜୀବନକୁ ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ, ନିଜର ବିସ୍ତାର କରିବା ପାଇଁ ଚେଷ୍ଟା କରନ୍ତୁ, ଭଲ ରାସ୍ତାରେ ଚାଲନ୍ତୁ। ବାସ୍, ଲୋକଙ୍କର ଫାଲତୁ କଥାକୁ ଆଉ ମୁଣ୍ଡକୁ ନିଅନ୍ତୁ। ଏ ଭିଡ଼ିଓରେ ଏତିକି, ଦେଖାବ ନେକ୍ସଟ ଭିଡ଼ିଓରେ। କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି କୌଣସି ସାଙ୍ଗକୁ। ସବସ୍କ୍ରାଇବ କରି ରଖନ୍ତୁ ଚ୍ୟାନେଲକୁ। ପୁରା ଫର୍ମରେ ଆସିଛି ଉତ୍ତମ ମହାନ୍ତ। ଏବେ ଆହୁରି ଗୋଟେ ପରେ ଗୋଟେ ପରେ ବହୁତ ହି ଭିଡ଼ିଓ ଅପଲୋଡ ହବ। ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅଲରେ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।